ହୀରାକୁଦ ବନ୍ଧ ଭାଙ୍ଗିବ, ବୁଡ଼ିବ ଅନେକ ଜିଲ୍ଲା, ପାଣିରେ ଭାସିବ ଅନେକ ଘରଦ୍ୱାର, ଓଡ଼ିଶାର ଅନେକ ଭାଗ ଜଳମଗ୍ନ ହେବ। 2024ରେ ସମ୍ପୂର୍ଣ୍ଣ ନଷ୍ଟ ହେବ ହୀରାକୁଦ ବନ୍ଧ। ଦର୍ଶକ ବନ୍ଧୁ, କଳିଯୁଗ ଶେଷ ହେବାକୁ ବସିଲାଣି। ଆଉ କିଛି ବର୍ଷ ଭିତରେ ଏ ସାରା ପୃଥିବୀ ଏକଦମ ଭାବରେ ଧ୍ୱଂସ ପାଇଯିବ। ହୀରାକୁଦ ବନ୍ଧ ଭାଙ୍ଗିବ, ଜଳ ମଧ୍ୟ ପ୍ରଳୟ ହେବ। ଓଡ଼ିଶାର ଅନେକ ଜିଲ୍ଲା ଜଳବନ୍ଦୀ ହେବ। ଘରୁ ବାହାରକୁ ବାହାରିବା ପାଇଁ ବାଟଘାଟ କିଛି ମଧ୍ୟ ମିଳିବ ନାହିଁ। ହଁ ଆଜ୍ଞା, ହୀରାକୁଦ ବନ୍ଧକୁ ନେଇ ମହାପୁରୁଷ ଅଚ୍ୟୁତାନନ୍ଦ ଅନେକ ଭବିଷ୍ୟବାଣୀ କରିଯାଇଛନ୍ତି। କୁହାଯାଏ, ଗୋଟିଏ ପଟେ ହୀରାକୁଦ ବନ୍ଧ ଧୀରେ ଧୀରେ ଦିନକୁ ଦିନ ଦୁର୍ବଳ ହେବାକୁ ଲାଗିଥିବା ବେଳେ ହୀରାକୁଦ ବନ୍ଧକୁ ନେଇ ଚିନ୍ତାରେ ରହିବେ ରାଜ୍ୟ ସରକାର। କାରଣ ହୀରାକୁଦ ବନ୍ଧ ଭାଙ୍ଗିଲେ ଅଧେ ଓଡ଼ିଶା ଜଳମଗ୍ନ ହେବ। ଆଉ ହୀରାକୁଦ ବନ୍ଧ ଭାଙ୍ଗିଲେ ସାରା ଓଡ଼ିଶାରେ କୋକୁଆ ଭୟ ଲାଗି ରହିବ। କେବଳ ଏତିକି ନୁହେଁ, କୁହାଯାଏ କି ହୀରାକୁଦ ବନ୍ଧରେ ଧୀରେ ଧୀରେ ଫାଟ ସୃଷ୍ଟି ହେଉଥିବା ବେଳେ ହୀରାକୁଦ ପଙ୍କରେ ହୀରା ଥିବାରୁ ବିଦେଶୀମାନେ ହୀରା ବନ୍ଧକୁ ଟାର୍ଗେଟ କରିବେ। କେବଳ ଏତିକି ନୁହେଁ, କୁହାଯାଏ କି ହୀରାକୁଦ ବନ୍ଧରେ ଧୀରେ ଧୀରେ ଫାଟ ସୃଷ୍ଟି ହେଉଥିବା ବେଳେ ହୀରାକୁଦ ପଙ୍କରେ ହୀରା ଥିବାରୁ ବିଦେଶୀମାନେ ହୀରାକୁଦ ବନ୍ଧକୁ ଟାର୍ଗେଟ ମଧ୍ୟ କଲେଣି। ତେଣୁ ମହାପୁରୁଷ ନିଜ ତାଳପତ୍ର ଲେଖନୀ ସାହାଯ୍ୟରେ ହୀରାକୁଦ ବନ୍ଧକୁ ନେଇ ଅନେକ ଭବିଷ୍ୟବାଣୀ କରିଯାଇଥିବା ବେଳେ ମହାପୁରୁଷ କହିଛନ୍ତି, ବିଦେଶୀମାନେ ହୀରାକୁଦ ବନ୍ଧ ଉପରେ ବୋମା ମାଡ଼ କରିବେ, ଶତ୍ରୁମାନଙ୍କ ଆକ୍ରମଣରେ ଭାଙ୍ଗିବ ହୀରାକୁଦ ବନ୍ଧ। ଅଧା ଓଡ଼ିଶା ଯେତେବେଳେ ଜଳମଗ୍ନ ହେବ, ସେହି ସମୟରେ ବାହାରି ଆସିବ ଢେଙ୍କାନାଳରୁ ଏକ ବିରାଟକାୟ ଚିତଳ ମାଛ। ସେହି ଚିତଳ ମାଛ ଜଳପ୍ରଳୟ ଭିତରେ ଖେଳି ଖେଳି ସର୍ବପ୍ରଥମେ ଜଗତସିଂହପୁରର ଶାରଳା ମାଙ୍କୁ ଦର୍ଶନ କରିବ। ତାପରେ ଯାଇ ଛତିଆ ବଟରେ ପ୍ରାଣ ସାରିବ। ତାପରେ ଯାଇ ଛତିଆ ବଟରେ ପ୍ରାଣ ହାରିବ। ସେହି ଚିତଳ ମାଛର କଣ୍ଟାରେ ନିର୍ମାଣ ହେବ ହୀରାକୁଦ ବନ୍ଧର କବାଟ। ତେବେ କୁହାଯାଏ, ହୀରାକୁଦ ବନ୍ଧ ଭାଙ୍ଗିଲେ ଅନେକ ଜିଲ୍ଲା ଜଳମଗ୍ନ ହେବ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟତ ମାଳିକାରେ କହିଯାଇଛନ୍ତି କି ବେଳ ଥାଉ ଥାଉ ହୁଅନ୍ତୁ ସାବଧାନ, ପାପୀମାନେ ଏବେଠୁ ନ ଚେତିଲେ କଳିଯୁଗ ଶେଷର ଭୟଙ୍କର ପରିଣାମ ସେଇମାନେ ହିଁ ଭୋଗିବେ। ଦର୍ଶକ ବନ୍ଧୁ, ବିଶେଷ ସୂଚନା, ଏହି କାହାଣୀ ଦ୍ୱାରା ଆମେ ଆପଣଙ୍କୁ ଭୟଭୀତ କରୁନାହୁଁ। କେବଳ ମାଳିକା ବଚନରେ ଲେଖାଥିବା କଥାଗୁଡ଼ିକୁ ଆପଣଙ୍କୁ ଆମେ ପରିପ୍ରକାଶ କରୁଛୁ। ଆଶା କରୁଛୁ ଏହି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି।
Bureau report, Bhuja news.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।